ବଞ୍ଚାଅ, ନିଆଁ ଲାଗିଗଲା, ବଞ୍ଚାଅ, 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 ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ,
ଆରେ କିଏ ଗୋଟେ ଜଲ୍ଦି ପାଣି ନେଇକି ଆସ, ନିଶା ନିଆଁ ଲାଗିଗଲା। ଆରେ ଜଲ୍ଦି ଆସ, କିଏ ଗୋଟେ ପାଣି ନେଇକି ଜଲ୍ଦି ଆସ।
ବଞ୍ଚାଅ, ବଞ୍ଚାଅ, ନିଆଁ ଲାଗିଗଲା, ବଞ୍ଚାଅ।
କ'ଣ ଭାବିଥିଲୁ ଏଠୁ ଖସିଯିବୁ ବୋଲି? ନାଇଁ, ମ୍ୟାଡ଼ାମ କଥା ତୋର ମନ ନାହିଁ, ମନ ନାହିଁ, ମନ ନାହିଁ ତୋର।
ତୁ ଆମକୁ ବହୁତ କିଛି କହିବାର ଅଛି। ତୁ ଯେତେ ଚେଷ୍ଟା କଲେ ବି ଏଠୁ ଖସିକି ଯାଇପାରିବୁନୁ। ଯଦି ତୁ ଚାଲାକି କରିବା ପାଇଁ ଚେଷ୍ଟା କରିଥାଉ, ତାହେଲେ ଆମେ ତତେ ପଙ୍ଗୁ ବନେଇ ଦେବୁ, ପଙ୍ଗୁ, ବୁଝିଲୁ?
ମୁଁ ଅଧିକ କିଛି ଜାଣିନି ସାର୍, ମୋତେ ଛାଡ଼ି ଦିଅନ୍ତୁ, ନହେଲେ ସେମାନେ ମୋତେ ମାରିଦେବେ ସାର୍।
ଆବେ ମରିଯିବୁ ଯଦି ଆମକୁ ନ କହୁ, ତାହେଲେ ଆମେ ତୋତେ ପୁରା ମାରିଦେବୁ, ମାରିଦେବୁ। କମଲ, ଧର ତାକୁ ନେଇ ଚାଲ।
ମ୍ୟାଡ଼ାମ୍, ଆମେ ଆସିଗଲୁ, ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ସିଏମ୍ ସାର୍ଙ୍କର କିଡନାପ୍ ହେଇଯାଇଛି, ଆମକୁ ଏବେ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଶୁଣ, ଏଇ ଏରିଆକୁ ହାଇ ଆଲର୍ଟ ଜାରି କରାହେଇଛି, କିନ୍ତୁ ଆମକୁ ଯେମିତି ବି ହଉ ଏ ଏରିଆକୁ ଛାନଭିନ କରିବାକୁ ପଡ଼ିବ।
ହେଲେ ମ୍ୟାଡ଼ାମ୍, ଏ ଏରିଆ ପାଖରେ ତ ସବୁ ଜଙ୍ଗଲ ଦେଖାଯାଉଛି।
ଦେଖ, ଏ ପାଖରେ ଏତେ ବଡ଼ ଜଙ୍ଗଲ ଅଛି ଆଉ ରାସ୍ତା ସାଇଡ୍ରେ ସିଏମ୍ଙ୍କର ଗାଡ଼ି ଅଛି, ନିଶ୍ଚୟ ଆମକୁ ଏଇଠି କିଛି ନା କିଛି ପ୍ରୁଫ୍ ତ ମିଳିବ।
ହେଲେ ନୀଲୋପା, ମୋ ହିସାବରେ ଆଉ ଏମିତି ଟାଇମ୍ ୱେଷ୍ଟ ନ କରି ସନ୍ଧାନୀ କୁକୁର ମଗେଇ ଦେବାଟା ବେଟର୍ ହବ।
ରୋହିତ, ୱେଟ୍, ଆଗ ଆମେ ଇନଭେଷ୍ଟିଗେସନ କରିବା। ଯଦି ଆମେ ଇନଭେଷ୍ଟିଗେସନରେ ଫେଲ୍ ମାରିବା, ତାପରେ ଯାଇକି ସନ୍ଧାନୀ କୁକୁର ମଗେଇବା।
ଆଚ୍ଛା ହଉ ଠିକ୍ ଅଛି ଅପା, ଆଉ ଡେରି ନ କରି ଚାଲ।
ଆସ। ରୋହିତ, ତମେ ଦେଖିପାରୁଛ ତ ଏଠି ନୋ ଏଣ୍ଟ୍ରିର ବୋର୍ଡ ଲାଗିଛି। ତା ମାନେ କିଡନାପର ମାନେ ସିଏମ୍ କୁ ଏଇପଟେ କିଡନାପ କରିକି ନେଇଛନ୍ତି।
ହେଲେ ନୀଲୋପା, ଏଠି ତ ନୋ ଏଣ୍ଟ୍ରି ଲେଖା ହେଇଛି, ଆଉ ଆଗକୁ କିଛି ବାଟ ବି ନାହିଁ।
ରୋହିତ, ତମେ ବୁଝୁନ କଣ ପାଇଁ? କ୍ରିମିନାଲ ମାନଙ୍କ ପାଇଁ ଏସବୁ ଜମା ବି ଅସମ୍ଭବ ନୁହଁ।